କସ୍ତୁରୀ। କସ୍ତୁରୀର ତ୍ରିଦିବସୀୟ ସାଂସ୍କୃତିକ ମହୋତ୍ସବ ରାଉରକେଲାରେ। ରାଉରକେଲାର ଅଗ୍ରଣୀ ନାଟ୍ୟ, ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ କସ୍ତୁରୀ ପକ୍ଷରୁ ତ୍ରିଦିବସୀୟ ସାଂସ୍କୃତିକ ମହୋତ୍ସବ ରାଉରକେଲାର ସିଭିକ୍ ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରେ ମୁଖ୍ୟ ଅତିଥି ଭାବେ ରାଉରକେଲାର ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ଓ ସମ୍ମାନିତ ଅତିଥି ଭାବେ ଆର୍ଏସ୍ପିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଏସ୍.ଆର୍. ସୂର୍ଯ୍ୟବଂଶୀ, ଦୀପିକା ମହିଳା ସଂହତିର ସଭାପତି ସୀମାଦେବ ଭୌମିକ ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନର ସଭାପତି ଜିତେନ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ରାଧେଶ୍ୟାମ ମହାନ୍ତି ଓ ଡାକ୍ତର ପୂଜା ପତି ସଂଯୋଜନା କରିଥିଲେ। ସଭାପତି ଶ୍ରୀ ମହାନ୍ତି ସ୍ୱାଗତ ଭାଷଣ ଦେବା ପରେ ଦିବ୍ୟାଙ୍ଗମାନଙ୍କୁ ନେଇ ସତ କହିବାକୁ କିଆଁ ଡରିବି ଆଧାରିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିସହିତ ଅନୁଷ୍ଠାନର ସ୍ମରଣିକା ମଣିଷ ଖୋଜେ ମଣିଷର ଉନ୍ମୋଚିତ ହୋଇଥିଲା। ଲାଠିକଟା ରାଧାକୃଷ୍ଣ ଦୃଷ୍ଟିହୀନ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ନାଟକ ମୋ ଆଖିର କେତେ କଥା ଓ ମାରଙ୍ଗବୁର ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ଟ୍ରାଇବାଲ ଡ୍ୟାନ୍ସ ଡ୍ରାମା ସୋହରାୟ ପରବ ତଥା ଦନ୍ତା ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଅବସରରେ ଏକ ନିଆରା କାର୍ଯ୍ୟକ୍ରମରେ ରଜତ କୁମାର ସାହୁ, ଦୃଷ୍ଟିବାଧିତ ଶିକ୍ଷକ ଦିବ୍ୟ ସୁନ୍ଦର ପରିଡ଼ା ଓ ଅଧ୍ୟାପିକା ଅପରାଜିତା ସାମଲ ପ୍ରମୁଖ ନିଜ ନିଜର ଅନୁଭୂତି ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମରେ ନାଟ୍ୟକାର ଲାଲା ବୀରେନ ପ୍ରସାଦ ରାୟ ଓ ଅଭିନେତା ଅଶୋକ କରଙ୍କୁ କସ୍ତୁରୀ ସମ୍ମାନ ପ୍ରଦାନ କରାଯାଇଥିଲା। ସେହିପରି ଦ୍ୱିତୀୟ ଦିବସରେ ଆର୍ଏସ୍ପିର ସ୍ୱାସ୍ଥ୍ୟ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଡାକ୍ତର ବିରଞ୍ଚି କୁମାର ହୋତା ଅତିଥି ଭାବେ ଯୋଗ ଦେଇଥିଲା ବେଳେ ଉପସଭାପତି ଡକ୍ଟର ତାପସ ରଞ୍ଜନ ମହାନ୍ତି ସ୍ୱାଗତ ଭାଷଣ ଦେଇଥିଲେ। ଲିଖିତା ସେଠୀ ଓ ସାଥୀବୃନ୍ଦ କଥକ ନୃତ୍ୟ ପରିବେଷଣ କରିଥିବା ବେଳେ ଶ୍ରଦ୍ଧା ଅନୁଷ୍ଠାନର ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ପ୍ରୀତି ବାରିକଙ୍କ ରଚିତ ଓ ନିର୍ଦ୍ଦେଶିତ ନାଟକ ଆମ ଭବିଷ୍ୟତ ଓ ପ୍ରଦୀପ ପଣ୍ଡା ନିର୍ଦ୍ଦେଶିତ ନାଟକ ଲଜ୍ଜା ସାରନା ନବଯୁବକ ସଂଘ ଦ୍ୱାରା ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆର୍ଏସ୍ପିର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନାଟକକୁ ଉପଭୋଗ କରିବା ସହ ପ୍ରଶଂସା କରିଥିଲେ। ଏହି ଅବସରରେ ନରେନ୍ଦ୍ର ସିଂ କଲ୍ଲାଙ୍କୁ 188 ଥର ରକ୍ତଦାନ କରିଥିବାରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରାରମ୍ଭରେ ଜ୍ୟୋତିର୍ମୟ ଆଚାର୍ଯ୍ୟ ଓ ସାଥୀ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଅନୁଷ୍ଠାନର ମୁଖ୍ୟ ପୃଷ୍ଠପୋଷକ ଆର୍ଏସ୍ପିର ନିର୍ବାହୀ ନିର୍ଦ୍ଦେଶକ ପ୍ରମୋଦ କୁମାର ଶତପଥୀ, ପ୍ରଦୀପ୍ତ କୁମାର ମହାପାତ୍ର, ସୁଭାଷ ଚନ୍ଦ୍ର ମହାନ୍ତି, ମନୋଜ କୁମାର ଷଡ଼ଙ୍ଗୀ, ଡାକ୍ତର ସମୀର ପାତ୍ର, ପ୍ରତାପ ସ୍ୱାଇଁ, ଦିଲୀପ କୁମାର ଭଞ୍ଜ, ଡକ୍ଟର ତାପସ ରଞ୍ଜନ ମହାନ୍ତି, ଦୀପିକା ରଥ, ଯୁବଜାନୀ ବେଜ, ରାକେଶ ନାୟକ, ପାଣ୍ଡବ ମଲ୍ଲିକ, ଅଶୋକ କୁମାର ବଳ, ସୁଶାନ୍ତ ଦାସ, ରମେଶ ପାତ୍ର, ଗଜେନ୍ଦ୍ର ମୁର୍ମୁ, ନିହାର ରଞ୍ଜନ ମିଶ୍ର, ପ୍ରୀତି ବାରିକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।